ଆଜି ସକାଳେ ଷ୍ଟାର୍ଟ ହେଇଥିଲା ମୋର ଜଲେବି ଖାଇ। ତାପରେ ବାପା ଆଉ ପୁଅ ଏଠି ଦେଖନ୍ତୁ ଛାତ ଉପରେ ବସିକି ମସ୍ତି କରୁଥିଲେ। ମୁଁ ଚାଲିଗଲି ଶୁଖୁଆକୁ ଧୋଇବା ପାଇଁ। ଦୁଇ ପ୍ରକାର ଶୁଖୁଆ ଭିତରୁ ଚୁଡ଼ା ଶୁଖୁଆକୁ ସକାଳୁ ଭାଜି ଦେଇଥିଲି ମୁଁ, ଟମାଟୋ ଆଉ କଞ୍ଚାଲଙ୍କା ଦେଇକି ବଢ଼ି ଚୁରି ଦେଇଥିଲି। ତା ସାଙ୍ଗକୁ କାକୁଡ଼ି ଆଉ ଦେଶୀ ପିଆଜ ଆଉ ଧନିଆ ଚଟଣି ସହିତ ପଖାଳ ଖାଇ ଦେଇଥିଲି। ପଖାଳ ଖାଇସାରିଲା ପରେ ମୁଁ ଭାବିଲି ପୁଅକୁ ଟିକେ ଖୋଇ ଦେଇକି ତାକୁ ଶୁଆଇ ଦେବି, କିନ୍ତୁ ସିଏ ଗପ ଶୁଣିକି ହସିବାକୁ ଲାଗିଲା, ଶୋଇବ କ'ଣ? ତାପରେ ବାପା ଏପଟରେ ଜାଳ ହାଣି ଦେଇକି ରେଡ଼ି କରିଦେଲେ। ମୁଁ ଚାଲିଗଲି ଚୁଲି ଲଗେଇବା ପାଇଁ। ଚୁଲି ଲଗେଇ ସାରିଲା ପରେ ଏପଟରେ ପନିପରିବା ସବୁ କାଟି ଦେଇଥିଲି। ଦେଖନ୍ତୁ, ମୋ ପୁଅ କେତେ ସୁନା ପିଲା ହେଇଗଲାଣି, ଚୁପଚାପ ବସିକି ଖେଳୁଅଛି। ମୁଁ ଏପଟରେ ଚାଲିଗଲି ରୋଷେଇ କରିବା ପାଇଁ। ମସଲା ଦେଇକି ଟିକେ ଆଳୁ ଦେଇକି ଟିକେ ଝୋଳ କରିଦେଇଥିଲି ଶୁଖୁଆକୁ। ଶୁଖୁଆ ଝୋଳ କରିସାରିଲା ପରେ ବାପାଙ୍କୁ ଖାଇବାକୁ ଦେଇଥିଲି। ବାପା ଆଜି କହୁଥିଲେ ମାଛ ରଖିବାକୁ, କିନ୍ତୁ ମୁଁ କହିଲି, ନାଇଁ ନାଇଁ ବାପା, ଆମେ ମାଛ ରଖିବାନି, ଶୁଖୁଆ ରଖିବା। ତାପରେ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ଖାଇବାକୁ ଦେଇ ସାରିଲା ପରେ ଏପଟରେ ଦେଖନ୍ତୁ, ପୁଅ କେତେ ଜୋରେ କାନ୍ଦୁଥିଲା ମିଛରେ, ତାକୁ ତୁନି କରିସାରିଲି। ତାପରେ ମୁଁ ଚାଲିଗଲି ଖାଇବା ପାଇଁ। ଖାଇସାରିଲା ପରେ ଯେହେତୁ ଆଜି ବୁଧବାର ଥିଲା, ସେଥିପାଇଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି। ଆଗ ଝାଡ଼ୁ କରିଦେଲି, ତାପରେ ପୋଛାପୋଛି କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।